କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟ ପରିସରରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ନବଉତ୍କଳ ଲେଖକ ପରିଷଦର ସଭାପତି ତଥା ଉର୍ବି ପତ୍ରିକାର ସମ୍ପାଦକ ଶିଖର କବି ସଭାପତି ଶ୍ରୀଧର ଶେଖର ମହାପାତ୍ରଙ୍କ ଦ୍ୱାରା ପାଳିତ ହୋଇଯାଇଛି। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବସନ୍ତ କିଶୋର ସାହୁ, ଉଦ୍ଘାଟିକା ଡକ୍ଟର ପୁଷ୍ପିତା ଜେନା, ସମ୍ପାଦକ, ସମାଜସେବୀ ତଥା ସ୍ତମ୍ଭକାର ପ୍ରମୋଦ କୁମାର ନାୟକ, ମୁଖ୍ୟ ବକ୍ତା ଡକ୍ଟର ଭୁବନାନନ୍ଦ ସାହୁ, ସମ୍ମାନିତ ଅତିଥି ଭାବେ ଗବେଷକ, ପ୍ରକୃତି ମିତ୍ର ତଥା ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ସାମ୍ବାଦିକ ଦିଲୀପ କୁମାର ଦାସ, ସମ୍ମାନିତ ବକ୍ତା ଡକ୍ଟର ନିଖିଳେଶ ମହାନ୍ତି ଯୋଗ ଦେଇଥିବା ବେଳେ କବିତା ସଂଯୋଜନା କରିଥିଲେ ଅଧ୍ୟାପକ କ୍ଷିତୀଶ ଭୂୟାଁ ଓ ଅଧ୍ୟାପିକା ଉର୍ବଶୀ ସାହୁ। ସମ୍ବର୍ଦ୍ଧିତ ପ୍ରତିଭାମାନେ ହେଲେ ସାମ୍ବାଦିକ ଅକ୍ଷୟ କୁମାର ଦାସ, କବି ସଦାଶିବ ଦାସ, ପଣ୍ଡିତ ଶାରଦା ପ୍ରସାଦ ମିଶ୍ର, ଡକ୍ଟର ପୁଷ୍ପିତା ଜେନା, ଡକ୍ଟର ନିଖିଳେଶ ମହାନ୍ତି, ଜୟଶ୍ରୀ ନନ୍ଦ, ପ୍ରଫୁଲ୍ଲ ସାହୁ, ଶ୍ରୀନିବାସ ସାହୁ, ପ୍ରଫୁଲ୍ଲ ସିଂ, ବଳରାମ ପାତ୍ର, ରାମଚନ୍ଦ୍ର ସାହୁ, ଚିତ୍ତରଞ୍ଜନ ପଣ୍ଡା, କ୍ଷିତୀଶ ଭୂୟାଁ, ଦୀପାଞ୍ଜଳି ମିଶ୍ର, ଦିଲୀପ କୁମାର ଦାସ, କୁଳମଣି ବାରିକ, ନାଟ୍ୟକାର ଅଭୟ କୁମାର ଦାସ ପ୍ରମୁଖଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବହୁ କବି ଭାଗ ନେଇ ସ୍ୱରଚିତ କବିତା ପାଠ କରିଥିଲେ। ଏଥିରେ ବହୁ ସାରସ୍ୱତ ପ୍ରେମୀଗଣ, ମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ସଭାରେ ବଲ୍ଲଭୀ ଦେବୀ ମହିଳା କଲେଜର ଛାତ୍ରୀ ମୋନାଲିସା ବିଶ୍ୱାଳ, ଦେବସ୍ମିତା ସାମନ୍ତରାୟ, ଶ୍ୱେତାଲିନା ସାମନ୍ତରାୟ, ଭାନୁପ୍ରିୟା ଦାସ, ମୋନାଲିସା ରାଉତ, ଶୁଭଶ୍ରୀ ପ୍ରଧାନ, ଶୁଭସ୍ମିତା ସାହୁ, ସୋନାଲି ମହାରଣା, ଫରତ ଜାହାଁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଶେଷରେ ଯୁବକବି ସମ୍ବିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ନବଉତ୍କଳ ଲେଖକ ପରିଷଦ ଓ ଉର୍ବି ପତ୍ରିକାର ସମ୍ପାଦକ ଅଛି, ନବଉତ୍କଳ ଲେଖକ ପରିଷଦର ସଭାପତି।
ସାର୍, ଏ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଅନୁଷ୍ଠିତ ହୋଇଯାଇଛି, ସେ ବିଷୟରେ କ'ଣ କହିବେ?
ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ 2014 ମସିହାରୁ ଆମେ ପାଳନ କରି ଆସୁଛୁ। ପ୍ରତିବର୍ଷ ପାଳନ କରୁଛୁ ଏବଂ ଏ ଅଞ୍ଚଳର ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଏ ବର୍ଷ ମଧ୍ୟ ଆମେ 20 ଜଣ ପାଖାପାଖି ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଅଗ୍ରଗତି ପ୍ରଗତି ନିମିତ୍ତ ଆମେ କାମ କରୁଛୁ।
ଆପଣଙ୍କ ପରିଚୟ? ସାର୍, ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସରେ ସାର୍ କ'ଣ କହିବେ?
ଭାରତବର୍ଷରେ ଓଡ଼ିଆ ଭାଷା ସାହିତ୍ୟ ଆଜି ହେଉଛି ଗୋଟେ ଦିନ, ଯେଉଁଦିନ ମାର୍ଚ୍ଚ ମାସ 11 ତାରିଖ 2013 ମସିହା ସର୍ବଭାରତୀୟ ସ୍ତରରେ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ନେତୃତ୍ୱ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ଏକ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କଲେ, ଯାହାକି ଓଡ଼ିଆ ଭାଷା ଆମର ଷଷ୍ଠ ଭାଷା ରୂପେ ମାନ୍ୟତା ପାଇଲା, ଶାସ୍ତ୍ରୀୟ ମାନ୍ୟତା ପାଇଲା। ପୂର୍ବରୁ ଯଦିଓ ଓଡ଼ିଆ ଭାଷା ଆମର 500 ଶତାବ୍ଦୀ ସମୟରୁ ହିଁ ରହିଆସିଛି ଏବଂ ସେତେବେଳେ ଓଡ୍ରଠୁ ଆରମ୍ଭ କରିକି ବିଭିନ୍ନ ଶିଳାଲିପିରେ ଓଡ଼ିଆ ଭାଷାର କଥିତ ଓଡ଼ିଆ ଭାଷା ସେଇଟା ମଧ୍ୟ ରହିଛି, ଆଜି ପର୍ଯ୍ୟନ୍ତ ରହିଛି। ଆପଣ କପିଳେନ୍ଦ୍ର ସମୟ କୁହନ୍ତୁ ଏବଂ କପିଳେନ୍ଦ୍ର ସମୟ ପୂର୍ବରୁ ମଧ୍ୟ, ଆପଣ ଖାରବେଳ ସମୟରେ ମଧ୍ୟ ଓଡ଼ିଆ ଭାଷାର ବିକାଶ ହେଲା। ଆପଣ ହାତୀ ଗୁମ୍ଫାଠୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ଏସବୁ ଓଡ଼ିଆ ଭାଷାର ବିକାଶ ହେଲା ଏବଂ ଓଡ଼ିଆ ଭାଷାର ସାମଗ୍ରିକ ବିକାଶ ଅଦ୍ୟାବଧି ଘଟିନାହିଁ। ଯଦିଓ ଆମେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛେ, କିନ୍ତୁ ଓଡ଼ିଆ ଭାଷାକୁ ଆମେ ଯେଉଁଭଳି ଭାବରେ ବ୍ୟବହାର କରିବା କଥା, ଯେଉଁ ଢଙ୍ଗରେ ବ୍ୟବହାର କରିବା କଥା, ତାହା କରାଯାଉ ନାହିଁ। ବିଭିନ୍ନ ଭାବରେ ଅପଭ୍ରଂଶ ଏବଂ ଅଶୁଦ୍ଧ ଓଡ଼ିଆ ଭାଷା ବର୍ତ୍ତମାନ ଚାଲିଛି। ବିଭିନ୍ନ ଆପଣ ଦେଖିବେ, ବିଭିନ୍ନ ସମ୍ବାଦପତ୍ର ମଧ୍ୟ ସେଭଳି ଭାଷା ଦେଖାଯାଉଛି ଏବଂ କେତେକ ସମ୍ବାଦପତ୍ର ଓଡ଼ିଆ ଭାଷାକୁ ତାର ବଦଳାଇ ଦେଲାଣି ଏବଂ କେତେକ ଲେଖକମାନେ ମଧ୍ୟ ଓଡ଼ିଆ ଭାଷା ଠିକ୍ ଭାବରେ ଲେଖିପାରୁନାହାନ୍ତି ଏବଂ ଓଡ଼ିଆ ଭାଷାର ମର୍ଯ୍ୟାଦା ହାରିଗଲୁଛି। ଆପଣ ଦେଖିବେ, ବିଭିନ୍ନ ଆମ ସରକାର, ଓଡ଼ିଶା ସରକାର କହିଲେ ଯେ ସମଗ୍ର ଭାରତ ଓଡ଼ିଶାରେ ଯେତେକ ଜାଗାରେ ସାଇନବୋର୍ଡ଼ ଲେଖା ହେଇଛି, ବ୍ୟବସାୟ ପ୍ରତିଷ୍ଠାନ ହଉ, ଶିକ୍ଷାନୁଷ୍ଠାନ ହଉ ବା ଯେଉଁଠି ସାଇନ୍ ଲେଖା ହେଇଛି, ଓଡ଼ିଆ ଭାଷା ଲେଖା ହେଇଛି। ଆପଣ ଦେଖନ୍ତୁ, ଆମର ସାଲେପୁର ଅଞ୍ଚଳ, ନୃସିଂହପୁର ଅଞ୍ଚଳ ଦେଖନ୍ତୁ, ବିଭିନ୍ନ ପ୍ରତିଷ୍ଠାନରେ, ବ୍ୟବସାୟ ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ଇଂରାଜୀରେ ସାଇନବୋର୍ଡ଼ ଲେଖା ହେଇଛି ଏବଂ କେତେକ ଜାଗାରେ ସାଇନବୋର୍ଡ଼ ଓଡ଼ିଆ ଲେଖା ହେଇଛି, ସେଥିରେ ପୁଣି ଅଶୁଦ୍ଧ ଭାଷା, ଶୁଦ୍ଧ ଭାଷା ଲେଖା ହେଇଛି। ସାମଗ୍ରିକ ଭାବରେ ଆମେ ଖୁସି ହେବି ଯେ ଉର୍ବି ପରିବାର ଶିବଶଙ୍କର ମହାପାତ୍ର ଜଣେ ପ୍ରବଳ ସାହିତ୍ୟିକ, ଲେଖକ, ସଂଗଠକ, କବି, ସେ ଯେଉଁ ଉଦ୍ୟମ କରିଛନ୍ତି, ଆମେ ଉଦ୍ୟମ କରିକି ଓଡ଼ିଆ ଭାଷାର ସମୃଦ୍ଧି ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଖୁସି ହେବୁ ଏଇଥିପାଇଁ ଯେ ଆମ ସମସ୍ତଙ୍କୁ ଉଦ୍ୟମ ହେବା ଦରକାର, ନହେଲେ ଭାଷା ବଞ୍ଚିପାରିବ ନାହିଁ। ଭାଷା ନ ବଞ୍ଚିଲେ ଆପଣ ଦେଖନ୍ତୁ, ଆପଣ ଗୋଟେ ଓଡ଼ିଆ ଇଂରାଜୀ ଭାଷାରେ ଆପଣ ଆଣ୍ଟି କୁହାଯାଉଛି, ଆଣ୍ଟି ଅର୍ଥ ଆପଣ ମାଉସୀ ବୋଲିଗଲେ, ପିଉସୀ ବୋଲିଗଲେ, ଏସବୁ ଜିନିଷ ଦେଖିବେ। ଆପଣ ଖାଲି ଆଣ୍ଟି କହିଲେ ଆମେ ପିଉସୀ, ମାଉସୀ, ଆପଣ ଯେତେ ସବୁ ଜିନିଷ ଗୋଟେ ସବୁ ଭାଷା କହିଲେ ଆଣ୍ଟି ଡାକିଦେଲେ ସରିଲା। ତେଣୁ ସେମିତି ଗୋଟେ ଆମେ ସମସ୍ତେ ଆଣ୍ଟି ଡାକି ଦେଉଛେ। ସେ କ'ଣ, ସେ ଆଣ୍ଟିଟା କିଏ? ସେ ପିଉସୀ ନା ମାଉସୀ ନା ସେ ଖୁଡ଼ି ନା କ'ଣ ସେ ଆଣ୍ଟି? ସେ ଆମର କ'ଣ? ଆମେ ସମସ୍ତଙ୍କୁ ଆଣ୍ଟି ଡାକି ଦେଉଛେ। ଏମିତି ଭାବରେ ଓଡ଼ିଆ ଭାଷାକୁ ପ୍ରକୃତ ଭାବରେ ଆମେ ବ୍ୟବହାର କରୁଛେ। ତାର ଏହା ପାଇଁ ଉର୍ବି ପରିବାର ସ୍ୱାଗତ କରୁଛି। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ପ୍ରଧାନ ଶିକ୍ଷକ। ଆଜି ମାର୍ଚ୍ଚ 11 ତାରିଖ ଓଡ଼ିଆ ଭାଷାର ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା, ତାର ଦିବସ ଉର୍ବି ସାହିତ୍ୟ ପତ୍ରିକା ନବଉତ୍କଳ ଲେଖକ ସମ୍ମିଳନୀ ଦ୍ୱାରା ପାଳନ କରାଯାଉଛି। ବଡ଼ ଦୁଃଖ ପରିତାପର ବିଷୟ ଯେ ଆମେ ଓଡ଼ିଆ ହୋଇ ଯେ ଓଡ଼ିଆ ଭାଷାକୁ ଠିକ୍ସେ ବ୍ୟବହାର କରିପାରୁନେ ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ପିଲାମାନେ ସେମାନେ ଇଂରାଜୀ ବା ଅନ୍ୟ ଭାଷା ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି ଏବଂ ନିଜ ପାରିବାରିକ ଜୀବନରେ, ସାମାଜିକ ଜୀବନରେ ଯେଉଁ ଓଡ଼ିଆ ଭାଷାରେ ବ୍ୟବହୃତ ବିଭିନ୍ନ ଯେଉଁ ଶବ୍ଦ ଏବଂ ଯେଉଁ ଆତ୍ମୀୟତା ପ୍ରକାଶ କରୁଥିବା ଶବ୍ଦ, ବାପା, ବୋଉ କି ମା, ଜେଜେମା, ଏ ଶବ୍ଦ ଆଜି ଆଉ ଶୁଣିବାକୁ ମିଳୁନି। ତା ପରିବର୍ତ୍ତେ କିଏ ଅଙ୍କଲ, ଆଣ୍ଟି କିମ୍ବା ଡାଡି ଆ ଦେହରେ ମାନେ ସୀମାବଦ୍ଧ ହେଇଗଲା। ତେଣୁ ଏହା ଦୁଃଖ ପରିତାପର ବିଷୟ। ଯେଉଁ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ବର୍ଷ ବର୍ଷ ଧରି ପ୍ରାୟ ଦୀର୍ଘ 500 600 ବର୍ଷ କି ତା ପୂର୍ବରୁ ବି ଯେଉଁ ମନୀଷୀମାନେ, ଯେଉଁ ବରପୁରୁଷମାନେ କାର୍ଯ୍ୟ କରିଆସୁଥିଲେ, ନିଜ ଲେଖନୀ ଚଳେଇ ଆସୁଥିଲେ, ସେଇ ସ୍ମରଣୀୟ ବ୍ୟକ୍ତିତ୍ୱ ସାରଳା ଦାସ ହୁଅନ୍ତୁ କି ଫକୀରମୋହନ ସେନାପତି ହୁଅନ୍ତୁ କିମ୍ବା ଚଞ୍ଚଳ ପରୀକ୍ଷିତ ଦାସ ହୁଅନ୍ତୁ ଏବଂ ଆମ ଅଞ୍ଚଳର ପ୍ରସିଦ୍ଧ ମହାପୁରୁଷ ଅଚ୍ୟୁତାନନ୍ଦ ହୁଅନ୍ତୁ ଏବଂ ଶତାଧିକ ପୁସ୍ତକ କବିତା ମାଧ୍ୟମରେ ଲେଖି ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଥିଲେ। ଅବଶ୍ୟ ଯେତେବେଳେ ଭାଷା ବଞ୍ଚେଇବାର ପ୍ରଶ୍ନ ଉଠୁନଥିଲା, କାହିଁକିନା ସମସ୍ତେ ଓଡ଼ିଆ ଭାଷାରେ କଥା ବା ଯେଉଁ କଥିତ ଭାଷା ଥିଲା ଓଡ଼ିଆ, ତା ଦେହରେ କଥାବାର୍ତ୍ତା ହେଉଥିଲେ। କିନ୍ତୁ ଆଜି ଆମ ପ୍ରତି ଏ ବିପଦ ଘନେଇ ଆସିଛି ଏବଂ ଆମେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ।
ପରିଚୟ।
ମୁଁ ପୁଷ୍ପିତା ଜେନା, ଏଇ ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟ ଦିଲ୍ଲୀର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ। ଆଜି ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି, ଆମ ଅଞ୍ଚଳର ନିଶ୍ଚିନ୍ତକୋଇଲି ଅଞ୍ଚଳର ଉର୍ବି ପତ୍ରିକାର ସଭାପତି ଶ୍ରୀଯୁକ୍ତ ଶ୍ରୀଧର ଶେଖର ମହାପାତ୍ରଙ୍କ ଉଦ୍ୟମରେ ଆମ ଅଞ୍ଚଳରେ 10 ବର୍ଷ ଧରି ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଦିବସକୁ ସେ ସୁଚାରୁ ରୂପେ ପାଳନ କରି ବହୁ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ଦେଇଛନ୍ତି। ଭାଷା ହିଁ ଭବିଷ୍ୟତ। ଭାଷା, ଓଡ଼ିଆ ଭାଷାର ଅସ୍ମିତାକୁ ବଜାୟ ରଖିବା ପାଇଁ ତାଙ୍କର ଏ ନୂତନ ପ୍ରୟାସକୁ ମୁଁ କୃତଜ୍ଞତା ଏବଂ ଅଭିବାଦନ ଜଣାଉଛି ଏବଂ ଏ ଅଞ୍ଚଳରେ ବହୁ ସାହିତ୍ୟିକମାନଙ୍କୁ ସେ ସୃଷ୍ଟି କରିପାରିଛନ୍ତି ଏବଂ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା ପାଇଁ ସେ ଯେଉଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଓଡ଼ିଆ ଭାଷା ସାହିତ୍ୟରେ ଏକ ବିପ୍ଳବାତ୍ମକ ସ୍ତର ସୃଷ୍ଟି କରିବ, ତାହା ଅତ୍ୟୁକ୍ତି ନାହିଁ। ଧନ୍ୟବାଦ।
ଓଡ଼ିଆରେ ଲେଖିବା, ଓଡ଼ିଆରେ କହିବା, ଯୁବକ ପିଢ଼ିମାନଙ୍କୁ କ'ଣ ସନ୍ଦେଶ ଦେବେ?
ଓଡ଼ିଆ କହିବା ଏବଂ ଓଡ଼ିଆ ଲେଖିବା, କାରଣ ଯେହେତୁ ଆମେ ହେଉଛେ ଓଡ଼ିଆ, ଆମେ ନିଜକୁ ଗୋଟିଏ ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁ। କାହିଁକି ନା ଆମର ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ତାଙ୍କ ଚରଣ ତଳେ ଆମେ ଆଶ୍ରିତ। ଗୋଟିଏ ଓଡ଼ିଆର ପରିଚୟ ହିସାବରେ ବିଶ୍ୱ ଜଗତରେ ସେ ଆମେ ପରିଚିତ ଦଉ। ଆମେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଦେଶରୁ ଆସିଛୁ। ତେଣୁ ଆମକୁ ଗୋଟିଏ ଓଡ଼ିଆ କହିବା ପାଇଁ କୌଣସି ଦ୍ୱିଧା ନାହିଁ। ଓଡ଼ିଆରେ ଲେଖିବା ପାଇଁ ମୁଁ ସମସ୍ତ ଯୁବପିଢ଼ିମାନଙ୍କୁ ଅନୁପ୍ରାଣିତ ନିଶ୍ଚିତ ଭାବରେ କରିବି, କାରଣ ଏ ଯୁବପିଢ଼ି ଯଦି ଓଡ଼ିଆ ନ ଲେଖିବ, ଏ ଭାଷାକୁ ବଞ୍ଚାଇ ରଖିବା ଆମ ପାଇଁ କଷ୍ଟସାଧ୍ୟ ବ୍ୟାପାର ହୋଇଯିବ।
ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।